କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ଅଡୁଆରେ ପଡ଼ିଯାଇଛନ୍ତି ଓଡ଼ିଆ ଷ୍ଟାର ବବି ମିଶ୍ର। ଥାନାରେ ପହଞ୍ଚିଲା ଅଲିଉଡ ଷ୍ଟାରଙ୍କ କଳି। ସାମାନ୍ୟ ଗାଡ଼ି ପାର୍କିଂକୁ ନେଇ ଓଡ଼ିଆ ଅଭିନେତା ବବି ମିଶ୍ର ଓ ତାଙ୍କ ପଡ଼ୋଶୀ ତଥା ଅଭିନେତା ତପି ମିଶ୍ରଙ୍କ ମଧ୍ୟରେ ଝଗଡ଼ା ହୋଇଥିବା ଜଣାପଡ଼ିଛି। ଯାହା ସମାଧାନ କରିବାକୁ ଯାଇ ଉଭୟ ବବି ମିଶ୍ର ଏବଂ ତପି ଭୁବନେଶ୍ୱର ନୟାପଲ୍ଲୀ ଥାନାରେ ପହଞ୍ଚିଥିଲେ। ପାର୍କିଂକୁ ନେଇ ବବି ଧମକ ଦେଇଥିବା ତପି ଅଭିଯୋଗ ଆଣିଥିବା ବେଳେ ତପିଙ୍କ ଅଭିଯୋଗକୁ ବବି ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ କରିଛନ୍ତି। ବବି ଓ ତପି ଉଭୟଙ୍କୁ ଆଜି ନୟାପଲ୍ଲୀ ଥାନାକୁ ଡକାଯାଇ ପୋଲିସ ପଚରାଉଚରା କରିଛି। ସୂଚନା ଅନୁସାରେ, ଗତକାଲି ଗାଡ଼ି ପାର୍କିଂକୁ ନେଇ ବବି ମିଶ୍ରଙ୍କ ସହ ତପି ମିଶ୍ରଙ୍କର ଝଗଡ଼ା ହୋଇଥିଲା। ଏହାପରେ ବବି ତପୁଙ୍କୁ ବାଡ଼ାଇବା ମଧ୍ୟ ଅଭିଯୋଗ ହୋଇଛି। ବବି ମିଶ୍ର କେବଳ ତପିଙ୍କୁ ବାଡ଼ାଇ ନଥିଲେ, ଏପରିକି କିଛି ଗ୍ୟାଙ୍ଗଷ୍ଟାରଙ୍କ ନାଁ ନେଇ ତାଙ୍କୁ ଧମକ ମଧ୍ୟ ଦେଇଥିଲେ। ଏପରିକି ତପିଙ୍କୁ ମାରି ତାଙ୍କ ପତ୍ନୀଙ୍କୁ ବାହା ହେବା ନେଇ ବବି ମିଶ୍ର କହିଥିବା ତପି ଅଭିଯୋଗ ଆଣିଛନ୍ତି। ତପିଙ୍କ ଅଭିଯୋଗ ଆଧାରରେ ପୋଲିସ ଆଜି ବବି ମିଶ୍ରକୁ ଥାନାକୁ ଡକାଇଥିଲେ। ତପି ମଧ୍ୟ ଥାନାରେ ଉପସ୍ଥିତ ଥିଲେ। ଉଭୟଙ୍କୁ ଆଜି ନୟାପଲ୍ଲୀ ଥାନାକୁ ଡକାଯାଇ ପୋଲିସ ପଚରାଉଚରା କରିଛି। ତପିଙ୍କ ପତ୍ନୀ ବବିଙ୍କ ବିରୋଧରେ ଅଭିଯୋଗ ଆଣି କହିଛନ୍ତି, ବବି ମିଶ୍ର କାହା ସହିତ ଫୋନରେ କଥା ହେଉଥିବା ମୁଁ ଶୁଣିବାକୁ ପାଇଲି। ଏହି ସମୟରେ ସେ କହିଥିଲେ ଯେ ଆଜି ଲୋକ ଡକାଇବି, ତପି ମିଶ୍ରଙ୍କୁ ମାରିବି ଓ ତାଙ୍କ ପତ୍ନୀଙ୍କୁ ବାହା ହେବି। ଏପରିକି ବବି ଆସି ଆମ ଘରର ଗ୍ରିଲକୁ ଗୋଇଠା ମାରିଛନ୍ତି, ଫଳରେ ମୋତେ ଗ୍ରିଲରେ ଚାବି ଲଗାଇବାକୁ ପଡ଼ିଲା। ଅନ୍ୟପକ୍ଷେ ତପି ଆଣିଥିବା ଅଭିଯୋଗକୁ ବବି ମିଶ୍ର ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ କରିଛନ୍ତି। ବବି ମିଶ୍ର କହିଛନ୍ତି, ନା ତାଙ୍କ ପାଖରେ କୌଣସି ବନ୍ଧୁକ ଅଛି, ନା ସେ କୌଣସି ଗ୍ୟାଙ୍ଗଷ୍ଟାରଙ୍କ ନାଁ ନେଇ ଧମକ ଦେଇଛନ୍ତି। ଏପରିକି ତପୁଙ୍କୁ ମାରି ତାଙ୍କ ପତ୍ନୀକୁ ବାହା ହେବା କଥା ମଧ୍ୟ ବବି ମିଶ୍ର ଖଣ୍ଡନ କରିଛନ୍ତି।